କଟକ ବାଂଲାଦେଶୀ ନାବାଳିକା ଚାଲାଣ ମାମଲାରେ ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏକୁ ବଡ଼ ସଫଳତା ମିଳିଛି। କୋଲକାତା ଦକ୍ଷିଣ 24 ପ୍ରଗଣାରୁ ଦୁଇ ଅଭିଯୁକ୍ତ ଅମୀର ଅଲି ଶେଖ ଏବଂ ଅମଲ କ୍ରିଷ୍ଣା ମଣ୍ଡଳଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ବିପୁଳ ବାଂଲାଦେଶୀ, ଭାରତୀୟ ଓ ବିଦେଶୀ ଟଙ୍କା ଜବତ କରାଯାଇଛି। ଅନ୍ୟାନ୍ୟ କାଗଜପତ୍ର ସହ ଡିଜିଟାଲ ଡିଭାଇସ୍ ଜବତ ହେଉଛି। ନିଯୁକ୍ତି ଦେବାକୁ କହି ବାଂଲାଦେଶୀ ନାବାଳିକାଙ୍କୁ ଅନୈତିକ କାରବାରରେ ନିୟୋଜିତ କରୁଥିଲେ ଏହି ଅଭିଯୁକ୍ତମାନେ। ଏହି ଲିଙ୍କରେ କୋଲକାତା, ବନଗାଁଓ ସମେତ ପାଞ୍ଚଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ସୀମା ଡେଇଁ ବେଆଇନ ମାନବ ଚାଲାଣ ରୋକିବାକୁ ଏନ୍ଆଇଏ ଗୁରୁତ୍ୱ ଦେଇଛି। ଏହି ମାମଲାର ତଦନ୍ତ ଜାରି ରହିଥିବା ଏନ୍ଆଇଏ କହୁଛି। ତେବେ ସୂଚନାଯୋଗ୍ୟ ଯେ ବାଂଲାଦେଶ ଢାକା ରାଜ୍ୟ ଗାଜିପୁର ଜିଲ୍ଲାର ବାଂଲାଦେଶୀ ନାବାଳିକାଙ୍କୁ ଚାକିରି ଦେବା ଆଳରେ ଦଲାଲଙ୍କ ସହାୟତାରେ କୋଲକାତା ଅଣାଯାଇଥିଲା। ସେଠାରୁ ଓଡ଼ିଶା ଅଣାଯାଇ ଭୁବନେଶ୍ୱର, କଟକ, ବାରିପଦା ଓ ବ୍ରହ୍ମପୁର ଭଳି ସହରରେ ଅନୈତିକ କାରବାରରେ ଦଲାଲ ଲଗାଇଥିଲେ। ଗତବର୍ଷ ନଭେମ୍ବର ମାସରେ ମଧୁପାଟଣା ଥାନା ପୁଲିସ ବାଂଲାଦେଶୀ ନାବାଳିକାଙ୍କୁ ଉଦ୍ଧାର କରିଥିଲା। ଏହି ଘଟଣାରେ ସମ୍ପୃକ୍ତ ଥିବା ଛଅ ଅଭିଯୁକ୍ତ ରଜନୀକାନ୍ତ ବେହେରା ଓରଫ ଗୋପୀ, ଅବଦୁଲ ସୟାଦୁଲ ସୁଲେମନ, ଓମପ୍ରକାଶ ଚୌଧୁରୀ ଓ ପତ୍ନୀ ଜସ୍ମିନ ଚୌଧୁରୀ, ସସ୍ମିତା ଦାସ ଓ ଶିବକୁମାର ଦୋରାଙ୍କୁ ଗିରଫ କରାଯାଇଥିଲା। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।